Audio Jungle.
ଖଲ୍ଲିକୋଟରେ ସୁନା ବେଶ ଓ ହରି ଶୟନ ଏକାଦଶୀ 10,000 ଲୋକଙ୍କ ଭିଡ଼। ଗତକାଲି ଖଲ୍ଲିକୋଟରେ ତିନି ଠାକୁର ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ଭକ୍ତମାନଙ୍କ ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ରଥ ଟଣାଯାଇ ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ପହଞ୍ଚିଥିଲା। ବାହୁଡା଼ ଦଶମୀରେ ପ୍ରାୟ 15,000 ଲୋକଙ୍କ ସମାଗମ ହୋଇଥିଲା। ଶନିବାର ଦିନ ପ୍ରତ୍ୟୁଷରେ ଶ୍ରୀ ହରି ଶୟନ ଏକାଦଶୀ ଉପଲକ୍ଷେ ଏକାଦଶୀ ବ୍ରତୀ ମାନେ ପ୍ରବଳ ଭିଡ଼ରେ ତିନି ଠାକୁରଙ୍କୁ ଦର୍ଶନ କରିଥିଲେ। ସନ୍ଧ୍ୟାରେ ଶ୍ରୀ ଜୀଉମାନଙ୍କ ସୁନା ବେଶ ଦେଖିବା ପାଇଁ ପ୍ରାୟ 10,000 ଲୋକଙ୍କ ଭିଡ଼ ଜମିଥିଲା। ପୋଲିସକୁ ଭିଡ଼ ନିୟନ୍ତ୍ରଣ କରିବାକୁ ପଡ଼ିଥିଲା। ଶ୍ରୀମନ୍ଦିର ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜଗନ୍ନାଥ ପ୍ରେମୀମାନେ ମନଭରି ଉପଭୋଗ କରିଥିଲେ। ଆସନ୍ତାକାଲି ଶ୍ରୀଜୀଉମାନଙ୍କ ଅଧରପଣା ନୀତି ସାଙ୍ଗକୁ ସୋମବାର ଦିନ ଶ୍ରୀଜୀଉମାନେ ପହଣ୍ଡି ବିଜେ କରି ଆବଶ୍ୟକ ନୀତି ପରେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ସମାପନ ହେବ ବୋଲି ଜଣାପଡ଼ିଛି। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।
ମା, ତମ ନାଁଟା କଣ?
ମୋ ନାଁ ଭାଗ୍ୟଶ୍ରୀ ଦେବୀ, ରମାରୁ ଆସିଛି ମୁଁ। କାଳିଆକୁ ହେଲେ ଭାଇମାନେ ଯୋଗୁଁ ଜଗନ୍ନାଥଙ୍କ ଯୋଉଠୁ ପୁରୀରେ ଦର୍ଶନ କରିପାରୁନି, ଆସିଛି ଆମର ଖଲ୍ଲିକୋଟରେ ଦର୍ଶନ ନେବା ପାଇଁ। ଠାକୁରଙ୍କୁ ଏତିକି ଗୁହାରି ଯେ ମନରେ ଭାବିଥିଲି ଯାଇପାରେନି, ପୁରୀ ରଥଯାତ୍ରାରେ ଯାଇପାରୁନଥିଲି, କେମିତି ତାଙ୍କୁ ଦେଖିବି। ସେ ଯୋଉ ବାହୁଡ଼ାକୁ ମୋତେ ଡକେଇ ଆଣିଛନ୍ତି, ପୁରୀ ନହେଲେ ବି ଏଇଠିକି ଯୋଉ ଡାକି ଆଣିଛନ୍ତି, ସେତିକି ମୋତେ ବହୁତ ଶାନ୍ତି ଦଉଛି। ତାକୁ ରତ୍ନବେଦୀରେ ଦେଖିବାଟା ଯାହା, ଏଇଠି ଦେଖିଲେ ତାର 100 ଗୁଣର ପୁଣ୍ୟ ଫଳ ମିଳେ। ଏସବୁ ଦେଖିବା ପାଇଁ ଆମ ଓଡ଼ିଶାବାସୀ ପୁରା କାହିଁ କେତେ ଦୂରରୁ ଆସନ୍ତି। ଆମ ଖଲ୍ଲିକୋଟରେ ଯେହେତୁ ଏଇଟା ଥିବା ଯୋଗୁଁ ଆମେ ସମସ୍ତେ
ଗୋଟେ ବିଶ୍ୱାସ ରହିଛି, ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ମିଳିବନି, ଆଉ ନିହାତି ଭାବେ ବୈକୁଣ୍ଠ ପ୍ରାପ୍ତି ହେବ।
ମହାପ୍ରଭୁଙ୍କୁ ସେ ତାଙ୍କୁ
କେତେ ବିଶ୍ୱାସ କରନ୍ତି ଭାଇଙ୍କ ଆଜି ଯାତ୍ରା?
ମୋର ଏଇଟା ସବୁବେଳେ ବିଶ୍ୱାସ ଅଛି, କାହିଁକିନା ମନୁଷ୍ୟ ଜନ୍ମ ହଉ କି ପ୍ରାଣୀ ଜନ୍ମ, ପଶୁ ଜନ୍ମ ହଉ, ସେଇଟା ଯଦି ଗୋଟେ ଥର ତାଙ୍କୁ ଦେଖିଦେଲ ପୁନର୍ଜନ୍ମ ନ ମିଳି ବୈକୁଣ୍ଠ ଜନ୍ମ, ବୈକୁଣ୍ଠ ଧାମରେ ତାଙ୍କ ପାଦକୁ ଛୁଇଁବାର ଯଦି ସୌଭାଗ୍ୟ ମିଳିଲା, ତାଠୁ ଆଉ ପୁଣ୍ୟର କଥା କିଛି ନୁହଁ। ଆଉ ଏତିକି କହିବି, ଆମେ ଯେତିକି ସବୁ କିଣା ବିକାରେ ନଉଛେ, ସେଇଟା ଗୋଟେ ଗରିବ ତୁଣ୍ଡକୁ ଯଦି ଗଲା, ଭାଇଙ୍କ ପାଖକୁ ସେଇଟା ଅଟୋମେଟିକ ଯିବ। ଭାଇ
ଭାଇ ଭଉଣୀ ଆଜି ଯାତ୍ରା କରିବେ ରତ୍ନବେଦୀକି, ଆଉ ସୁଭଦ୍ରାଙ୍କର ରଥକୁ ମଧ୍ୟ ମହିଳାମାନେ ଟାଣିବେ। ଆପଣ ଆଶା ରଖୁଛନ୍ତି ଆଜି ସୁଭଦ୍ରାଙ୍କ ରଥକୁ ଟାଣିବାକୁ?
ସେଇଟା ଯଦି ମାଙ୍କର ଆଶୀର୍ବାଦ ଥିବ, ମୁଁ ଭଉଣୀ ହିସାବରେ ଆସିଛି, ତାଙ୍କର ଯଦି ଆଶୀର୍ବାଦ ଥିବ, ମୁଁ ତାଙ୍କ ରଥକୁ ଟାଣିବା ପାଇଁ ନିଶ୍ଚୟ ମୁଁ ଟାଣିବା ପାଇଁ ଚେଷ୍ଟା କରିବି।
କଣ ସାର୍, ଏକ ପ୍ରକାର ରଥଯାତ୍ରା ଶୃଙ୍ଖଳିତ ଭାବେ ସରିଛି, ଆଜି ବାହୁଡ଼ା ଯାତ୍ରା, କେତେ ପୋଲିସ ନିୟୋଜିତ ଅଛନ୍ତି ଆଉ ଶୃଙ୍ଖଳା ପାଇଁ କଣ କଣ ସବୁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇଛି ସାର୍?
ଆମର ପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରା ପାଇଁ ଆଉ ଜିଲ୍ଲା ତରଫରୁ ଖଲ୍ଲିକୋଟ ଥାନାକୁ ଗୋଟେ ପ୍ଲାଟୁନ୍ ଫୋର୍ସ ମିଳିଛି। ଆଉ ଆମେ ବିଭିନ୍ନ ଥାନାରୁ ପାଖାପାଖି 15 ଜଣ ଖଣ୍ଡେ ଷ୍ଟାଫ୍ ଆସିଛନ୍ତି। ଆଉ ଆମର ଫରେଷ୍ଟ ଷ୍ଟାଫ୍ ବି ଅଛନ୍ତି 15 ଜଣ, ଆଉ ଏକ୍ସାଇଜ୍ ଷ୍ଟାଫ୍ ବି ଅଛନ୍ତି, ଆଉ ଭଲୁଣ୍ଟିୟର ବି ଅଛନ୍ତି। ଆମେ ସମସ୍ତେ ମିଶିକି ଅତି ଶାନ୍ତି ଶୃଙ୍ଖଳାରେ ଆଉ ପ୍ରଭୁଙ୍କର ରଥ ନେଇକି ସେଠି ଜାଗାରେ ପହଞ୍ଚିବୁ।
ଆଜ୍ଞା, ଐତିହାସିକ ଖଲ୍ଲିକୋଟ ରଥଯାତ୍ରା ଏକ ପ୍ରକାର ଶୃଙ୍ଖଳିତ ଭାବେ ସରିଥିଲା ବେଳେ ଆଜି ପବିତ୍ର ବାହୁଡ଼ା ଦଶମୀ, ମହାପ୍ରଭୁ ବର୍ତ୍ତମାନ ରଥାରୂଢ଼ ହୋଇଛନ୍ତି ଆଉ ବାହୁଡ଼ା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛି। କଣ କହିବେ, ପ୍ରଶାସନିକ ତରଫରୁ ଶୃଙ୍ଖଳା ପାଇଁ କଣ ସବୁ ପ୍ରସ୍ତୁତି ରହିଛି ସାର୍?
ମହାପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତ ଆମର ଯେତେ ସବୁ ସୁରକ୍ଷା ପାଇଁ ବୋଲେ ବ୍ୟବସ୍ଥା କରାଯାଇଛି। ପୋଲିସ ଟିମ୍, ଫରେଷ୍ଟର ଟିମ୍, ଏକ୍ସାଇଜ୍ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଫାୟାର ଟିମ୍ ମଧ୍ୟ ସବୁ ସଜାଗ ଅଛନ୍ତି। SDP ଆସିଛନ୍ତି, ଆଡ଼ିସନାଲ୍ SP ମଧ୍ୟ ଆସିଥିଲେ, ସେ ତଦାରଖ କରିକି ଯାଇଛନ୍ତି ଏବଂ ଅଛନ୍ତି ମଧ୍ୟ, ସେ ଦେଖୁଛନ୍ତି। ଆଉ ଗତ ଆମର ଯାତ୍ରା ସମୟରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଇଏ ମଧ୍ୟ ଆମର ବହୁତ ପ୍ରସ୍ତୁତ ଅଛୁ। ସୁନ୍ଦର ଭାବରେ ଲୋକମାନଙ୍କର, ମାନେ ଭକ୍ତମାନଙ୍କର ବହୁତ ସହଯୋଗ ରହିଛି। ଆଉ ସେମାନେ ଆନନ୍ଦରେ କେମିତି ଭଲ ରୂପେ ଦର୍ଶନ କରି ଭଗବାନଙ୍କର ଆଶୀର୍ବାଦ ଲାଭ କରି ଘରକୁ ଫେରିବେ, ସେଇ ବ୍ୟବସ୍ଥା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଖଲ୍ଲିକୋଟକୁ ଆଶୀର୍ବାଦ କରନ୍ତୁ ଏବଂ ଆମକୁ ଯେତିକି ତାଙ୍କର କରୁଣା ଆମ ଉପରେ ବର୍ଷି ଯାଆନ୍ତୁ।
ଆଜ୍ଞା, କହିବା ରଥଯାତ୍ରାରେ ଆଉ କୋଉ ସମୟ ଭିତରେ ରଥ ସିଂହଦ୍ୱାରରେ ଲାଗିବ ବୋଲି ଆଶା ରଖିଛନ୍ତି ସାର୍?
ହଁ, ବର୍ତ୍ତମାନ ଆମର ମାନେ ଛେରା ପହଁରା ସରିଯାଇଛି ଆଉ ବର୍ତ୍ତମାନ ଆଉ ବିଶେଷ କରି ଆରମ୍ଭ ହେଇଯିବ। ଅନ୍ତତଃ ପକ୍ଷେ ଆଶା କରୁଛୁ ଯେ ଆମର ଷ୍ଟାର୍ଟ ହେଲା ପରେ 2 ଘଣ୍ଟା ଭିତରେ ପହଞ୍ଚିଲା ଭଳିଆ ବ୍ୟବସ୍ଥା ଆମର କରାଯାଉଛି। ଭଗବାନଙ୍କର ଇଚ୍ଛା ଉପରେ ନିର୍ଭର କରୁଛି।
ପାଇଁ ତୁମେ ଗଲେ ପରସିବି କାହାକୁ? କେଡ଼େ।